କର୍ମୀଙ୍କ ଭରସା ତୁଟୁଛି ହାତରୁ, ଧରୁଛନ୍ତି ପଦ୍ମ। ସମର୍ଥକଙ୍କ ସହ ବିଜେପିରେ ଯୋଗଦେଲେ ଚାଚେର ମାଝୀ। ଭାରତୀୟ ଜନତା ପାର୍ଟି ବିଜେପି ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନାରେ ଆକୃଷ୍ଟ ହୋଇ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଯୁବନେତା ଚାଚେର ମାଝୀ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଶ୍ରୀ ମାଝୀ ତାଙ୍କ ସହ କର୍ମୀ ଶ୍ରୀଯୁକ୍ତ ହରିହର କୁମାର, ରାଜେନ୍ଦ୍ର ମାଳି, ପୀତାମ୍ବର ପଟେଲ, ରବୀନ୍ଦ୍ର କୁମାର ପ୍ରଧାନ, ହାଡ଼ିବନ୍ଧୁ ନାୟକ, ଦାଶରଥୀ ନାୟକ, ଗୁରୁବାର ମାଝୀ ସମେତ ଶତାଧିକ ସମର୍ଥକଙ୍କ ସହିତ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଉପସ୍ଥିତିରେ ଶ୍ରୀ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ମହିଳାଙ୍କ ପାଇଁ ଉଜ୍ଜ୍ୱଳା, ପ୍ରଧାନମନ୍ତ୍ରୀ ଆବାସ, ସମସ୍ତଙ୍କୁ ଶୌଚାଳୟ, ମୁଦ୍ରା ଜନଧନ, ମାଗଣା ରାସନ ଓ ଅନ୍ୟାନ୍ୟ ଯୋଜନାରେ ସଫଳତାରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ଶ୍ରୀ ମାଝୀ ଲାଞ୍ଜିଗଡ଼ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତି ଓ ଏହି ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ସରପଞ୍ଚ ଅଟନ୍ତି। ବିଜେପି ଦଳ ତାଙ୍କୁ ଦଳରେ ଗ୍ରହଣ କରିଥିବାରୁ ଆନନ୍ଦିତ ହେବା ସହିତ ଦଳ ପାଇଁ ଜଣେ ନିଷ୍ଠାବାନ ସଦସ୍ୟ ଭାବେ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ନିଜେ ପ୍ରତିକ୍ରିୟା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।